ଅବ୍ୟବସ୍ଥା ଆଉ ଅବ୍ୟବସ୍ଥା, ଯୁଆଡ଼େ ଦେଖିବ ଖାଲି ଅବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରରେ କେମିତି ଚାଲିଛି କୋଭିଡ ଟେଷ୍ଟିଂ? ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ବି ଶୁଣିବାକୁ ମିଳୁଛି ଆଉ କିଟ୍ ନାହିଁ। କାରଣ ପଚାରିଲେ ଉତ୍ତର ବି ନାହିଁ। ଟାଣ ଖରାରେ ଘଣ୍ଟା ଘଣ୍ଟା ଠିଆ କରାଇବାର ତାହେଲେ କାରଣ କ'ଣ? ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? କାହିଁକି ଆଗୁଆ ସୂଚନା ଦିଆଯାଉନି ଅପେକ୍ଷା କରିଥିବା ଲୋକଙ୍କୁ? କେଉଁ ଟେଷ୍ଟିଂ ସେଣ୍ଟରରେ କେତେ ଟେଷ୍ଟିଂ ହେବ ସେ ସୂଚନା ମଧ୍ୟ ଦିଆଯାଉନାହିଁ। କରୋନା ଟେଷ୍ଟିଂ କିଟ୍‌ର ସତରେ ଅଭାବ ନା ଭିତରେ ଚାଲିଛି କିଛି ପ୍ରିୟାପ୍ରୀତି ତୋଷଣ? ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର କଥା। ଏ କେଉଁ ଉପାନ୍ତ ଅଞ୍ଚଳ ବା ସୀମାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରର କଥା, ଯେଉଁଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ରାଜ୍ୟ ଶାସନର ସବୁ ହିସାବ ନିକାଶ କରାଯାଏ। ହେଲେ ଏଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର ଦେଖିଲେ ଯେ କେହି ତାଜୁବ ହୋଇଯିବ। ବେଶ କିଛି ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ କୋଭିଡ ଟେଷ୍ଟିଂ ହାର ମଧ୍ୟ ବଢ଼ିଛି। ଯେଉଁ ଅଞ୍ଚଳରେ କରୋନା ପଜିଟିଭ ବାହାରୁଛନ୍ତି, ସେମାନଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଟେଷ୍ଟିଂ କରାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଟେଷ୍ଟିଂ କିଟ୍‌ର ଅଭାବ ଦେଖାଇ ଅନେକ ପ୍ରାଥମିକ ଚିକିତ୍ସାଳୟରେ ଲୋକଙ୍କୁ ଫେରିବାକୁ ପଡ଼ୁଛି। ଦିନେ ବା ଦୁଇ ଦିନ ନୁହେଁ, ବାରମ୍ବାର ଫେରିବାକୁ ପଡ଼ୁଛି। ଆଜି ପାଇଁ ଟେଷ୍ଟିଂ କିଟ୍ ସରିଗଲା, ତେଣୁ ଆଉ ସ୍ୱାବ୍ ଆଜି ପାଇଁ ନିଆଯିବ ନାହିଁ ବୋଲି ରୋକଠୋକ୍ କହିଦେଇ କାମ ସାରି ଦେଉଛନ୍ତି ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀମାନେ। ପଚାରିଲେ କହୁଛନ୍ତି, ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ବିଏମ୍ସିର ଉପର ଅଧିକାରୀଙ୍କ ସହ କଥା ହୁଅନ୍ତୁ। ଏ ଚିତ୍ର ହେଉଛି ପୋଖରୀପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଶହ ଶହ ଲୋକ ଟେଷ୍ଟିଂ ପାଇଁ ଅପେକ୍ଷା, ଅଥଚ କିଟ୍ ଅଭାବ କହି ମନା କରିଦେବାରୁ ଉତ୍ତେଜନା ଦେଖିବାକୁ ମିଳୁଛି। କେବଳ ଏଇଠି ନୁହେଁ, କଳ୍ପନା ଛକରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଟଙ୍କପାଣି ରୋଡରେ ଥିବା ବ୍ରହ୍ମେଶ୍ୱର ମହାନଗର ନିଗମ ଚିକିତ୍ସାଳୟରେ ମଧ୍ୟ ସମାନ ଅବସ୍ଥା। କୌଣସି ଜାଗାରେ ସ୍ପଷ୍ଟ ସୂଚନା ନାହିଁ କେତେ ଟେଷ୍ଟିଂ କିଟ୍ ଅଛି ଆଉ କେତେ ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅବ୍ୟବସ୍ଥା କାହିଁକି? ଗୋଟିଏ ପଟେ ରାଜ୍ୟ ସରକାର ବିଜ୍ଞାପନ କରି ଚାଲିଛନ୍ତି କୋଭିଡର ସଫଳ ପରିଚାଳନାକୁ ନେଇ, କିନ୍ତୁ ବାସ୍ତବତା କିଛି ଭିନ୍ନ, ତା ଏ ଚିତ୍ରରୁ ସ୍ପଷ୍ଟ ଅନୁମେୟ। ବିଏମ୍ସି ଏ ସଂକ୍ରାନ୍ତରେ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ଅଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କୋଭିଡ ଟେଷ୍ଟିଂ ପାଇଁ ଦିନ ଦିନ ଅପେକ୍ଷା କରିବା ଆମ ବ୍ୟବସ୍ଥାରେ ଥିବା ଫାଙ୍କ ଆଉ ଅପାରଗତାକୁ ପ୍ରମାଣିତ କରୁନାହିଁ କି? ଆଶା, ଖୁବ୍ ଶୀଘ୍ର ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବେ। Bureau report, Aftab news.